ତ ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଉ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି। ଆଉ ମାନେ ଭିଡ଼ିଓ ତ ବନାଉଥିଲି, କିନ୍ତୁ ଅପଲୋଡ଼ କିଛି କରିନାହିଁ। ଅଛି କିଛିଟା ଭିଡ଼ିଓ ମୋ ପାଖରେ, କିନ୍ତୁ ମୁଁ ଅପଲୋଡ଼ କରିନାହିଁ। ଏବେ ଆମେ ତିରୁପତି ବାହାରିଲୁ ସମସ୍ତେ ବସ୍ରେ। ତ ଆଗକୁ ଆପଣମାନେ ସବୁ କିଛି ଦେଖିବେ।
ఇప్పుడు ఎక్కడ?
ତାଙ୍କ ପାଟିକି ଅନା। ଅନିତା ଦେଖାଅନା। ସେ ଯୋଉ ଷ୍ଟାଇଲରେ ଖାଉଛନ୍ତି, ଠିକ ଏଇ ଷ୍ଟାଇଲରେ ଖାଉଛନ୍ତି। ଏ ତୁ ଖା ବେଗେ। ସେ କଣ ଖାଉନାହିଁ ଭାତ?
ତମେ ଦେଖାଯାଅ, ପ୍ଲସ୍ ମୁଁ ଦେଖାଯିବି।
ଭିଡ଼ିଓଟା ବି ହବ।
ବଢ଼ିଆ ହେଉଛି ଭିଡ଼ିଓଟା। ଆଉ ତମକୁ ବଢ଼ିଆ। ହାଏ ଫ୍ରେଣ୍ଡସ୍, କେହି ନାହାନ୍ତି। ପଛପଟେ ଗୋଟେ ବୁଢ଼ା ଅନେଇକି କିଏ ମତେ କହୁଛନ୍ତି।
ମୋ ଥାଳିରୁ ସବୁ ସରି।
ଏବେ ଆମେ ଆସିକି ପହଞ୍ଚିଗଲୁ ତିରୁପତିରେ। ଆଉ ଏଠୁ ବସ୍ ଷ୍ଟପ୍ରେ ଓହ୍ଲାଇ ସାରିଲା ପରେ ଆଉ ଗୋଟେ ବସ୍ ଧରିକି ପାହାଡ଼ ଉପରକୁ ଯିବୁ। ଆଉ ପାହାଡ଼ ଉପରର ସବୁ ନଜାରା ଆପଣମାନଙ୍କୁ ଦେଖେଇବୁ। ତ ଏବେ ଆମେ ପାହାଡ଼ ଉପରକୁ ଚାଲିଲୁ। ଆଉ ଏତେ ସୁନ୍ଦର ଜାଗା ଦେଖିବାକୁ, ବାବାରେ! ହଉ, ଦେଖିକି ପୁରା ବହୁତ ମନ ପ୍ରବଳ ଖୁସି ହେଇଗଲା। ଆଉ ଏତେ ଶାନ୍ତି ଲାଗୁଥାଏ, ବହୁତ ବଢ଼ିଆ ପବନ ବି ବାଡ଼ଉଥାଏ। ଉପରକୁ ଯିବାର ଗୋଟେ ବହୁତ ବଢ଼ିଆ ମଜା ବି ଲାଗୁଥାଏ। ତା ସହିତ ଗାଡ଼ି ଯେଉଁ ପାହାଡ଼ରେ ଏପଟ ସେପଟ ଏପଟ ସେପଟ ହେଉଛି, ସେଥିରେ ବହୁତ ଭୟ ବି ଲାଗୁଥାଏ, ଗଳି ପଡ଼ୁଥାଉ ଆମେ ଖାଲି। ଆଉ ବହୁତ ବାକି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ, କିନ୍ତୁ ଗଛ ଗୁଡ଼ିକ ଅଛି ବୋଲି ପାଖରେ ଆମେ ଯେହେତୁ ବସ୍ରେ ଯାଉଛୁ, କ୍ଲିଅର୍ ଦେଖି ହେଉନି। ଆଉ କିନ୍ତୁ ବହୁତ ସୁନ୍ଦର ଜାଗା। ଉପରେ ଠିଆ ହେଇକି ଦେଖିବ ଯଦି ବହୁତ ବଢ଼ିଆ ଲାଗିବ, ବହୁତ ଶାନ୍ତି ଲାଗିବ ପ୍ରବଳ। ଏତେ ଉପରୁ ମାନେ ଟୋଟାଲ ଯେମିତି ଆମେ ଦୁନିଆଟାକୁ ଆଖି ସାମ୍ନାରେ ଦେଖିଦେଉଛେ, ସେଇଭଳିଆ ଲାଗିବ।
ତଳ ସମୀର କରେ।
ଏବେ ଆସିକି ଆମେ ପାହାଡ଼ ଉପରେ ପହଞ୍ଚିଗଲୁ ଆଉ ଠାକୁରଙ୍କ ଜାଗାରେ। ତ ଏବେ ଆମେ ଓହ୍ଲେଇକି ଆଉ ସବୁ ଯିବୁ ଦେଖିବା ପାଇଁ ଯାହା ବି। ତ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ସମୟ ପରେ ଆମେ ଓହ୍ଲେଇବୁ। ତ ଏବେ ଆମେ ଏଇଠି ଓହ୍ଲେଇ ପଡ଼ିଲୁ ଆଉ ଓହ୍ଲେଇ ପଡ଼ିକି ଦେଖିଲୁ ସବୁ।
କେତେ ଲୋକ, କେତେ ଲୋକ!
ବାବାରେ, କେତେ ଲୋକ!
ଆମେ ମହାପୁରୁ ଦେଖି କଣ, ଆମେ କଣ ମହାପୁରୁ ଦେଖି ମୁଁ ପଚାରିଲୁ। ଆମେ ମହାପୁରୁ ଦେଖି କଣ ଆଉ
ଯାଇ।
ଚଢିଯିବୁ ମାରିକି ଲୋକଙ୍କୁ।
ଆସ ଦେଖିବା, ରୁମ୍ ଫୁମ୍ କେଠି ଦଉଛନ୍ତି।
ଆର ଭିଡ଼ିଓ କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଫାଇଟ୍ ସବୁ ଜିନିଷ ମିଳୁଛି। ମିକୁ, ମିକୁ। ହୁଁ? କ'ଣ ଦେଖି? ଏପଟେ ଦେଖେ, କେତେ କଣ୍ଢି ନବୁ।
ତ ଏଠି ଆମେ କଞ୍ଚା ଆମ୍ବରେ ଲୁଣ ଲଙ୍କା ଗୋଳେଇକି ଦିଆହେଇଥିବ କିଣିକି ଖାଇଲୁ ଆଉ ବହୁତ ଭଲ ଲାଗିଲା ବି, କାହିଁକିନା ବସ୍ରେ ଆସି ଆସି ଏତେ ବିରକ୍ତ ଲାଗିଥିଲା, ଖାଲି ବାନ୍ତି ଲାଗୁଥିଲା।
ନା ବାଜା କେମିତି ବଜଉଛି ମୋ ପୁଅ, ବଜେଇ ଦେଲୁ ଟିକେ ବାଜା। ମୁଁ ରାଗି, ମୁଁ ତୋ ଉପରେ ରାଗି, ମୁଁ କଥା ନାହିଁ ମିକୁ, ମୋ କଥା ନାହିଁ, ମୋ କଥା ନାହିଁ। Thank you. Thank you. ତୁ ପଇ ଇ ମା, ଟିକେ ଉଣ୍ଡିବୁ ମତେ ପଇ, ମୁଁ ଧୋଇ, ତୁ ପଇ, ମୁଁ ଧୋଇ।
ୟା ପରେ ଆମେ ଚୁଟି ଫୁଟି ପକେଇ ଠାକୁର ଦର୍ଶନରେ ଚାଲିଗଲୁ। ଆଉ ଠାକୁର ଦର୍ଶନରେ ଗୋଟାଏ ରାତି ଗୋଟାଏ ଦିନ ରହିଲୁ। ସନ୍ଧ୍ୟାବେଳକୁ ଠାକୁର ଦର୍ଶନ କଲୁ। ତା ଭିତରକୁ ମୋବାଇଲ ଆଲାଉ ନଥିଲା, ବହୁତ ଭିଡ଼ ଥିଲା। ଆଉ ତା ପରଦିନ ରାତିରେ ରୁମ୍ରେ ଶୋଇକି ସକାଳୁ ଭିଡ଼ିଓ ବନଉ। ତ ଏବେ ଆମେ ଫ୍ରେଶ୍ ହେଇକି ବାହାରିଲୁ। ମନ୍ଦିର ବାହାରର ଦୃଶ୍ୟ ଗୁଡ଼ିକୁ ଆପଣମାନଙ୍କୁ ଦେଖେଇବୁ ଆଉ ତା ସହିତ ଆମେ ଫଟୋ ଉଠେଇବୁ।
ତୋ ପାଇଁ ଘଣ୍ଟା କିଣି ଆଣିବା। କଣ ଆଉ ନାଇଁ, ମୋ ହାତ ଛାଡ଼ି ନାହିଁ, ମୁଁ କାକୁ କରିଦେବି। ଆ କଣ ଏମିତି ହଉଛୁ ଯେ ମିକୁ?
ତ ଏବେ ଆମେ ଏଠି ଖାଇବାକୁ ଆସିଲୁ। ତ ଏଠି ସମସ୍ତେ ଆମେ ଖାଇବୁ, ଖାଇସାରିକି ବୁଲିବାକୁ ଯିବୁ ଆଉ।
ମିକୁ, ମିକୁ, ଟିକେ ଉଣ୍ଡିଲୁ। ମିକୁ, ଏଇଠିକି ଉଣ୍ଡି। ମିକୁ, କଣ ଖାଇ? ମତେ ଭଲରେ ଉଣ୍ଡି। କଣ ଖାଇ? ପିଠା ଖାଇ।
ପିଠା, ହଁ।
ତମେ ବଢିଆ ଦେଖାଯାଉଛ। ଏରେ, ତମେ କଣ ଖାଇଲ? ବରା ଖାଇଲ। ଆମେ ଦୋସା ଖାଇଲୁ। ମୁଁ ତମର ଟିକେ ଭିଡ଼ିଓ ବନେଇ ଦଉଛି, ତମ ବରା ଖିଆ ଭିଡ଼ିଓ। ନାଇଁ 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 ନାଇଁ, ତମେ ଖାଅରେ, ମୁଁ ଭିଡ଼ିଓ ବନେଇଦେଲି। ମୁଁ ଭିଡ଼ିଓ ବନେଇବା ପାଇଁ ଆଇଥିଲି। ଚଳିବ ଚଳିବ। ନାଇଁ ନାଇଁ, ଖାଇଦେବେ, ଖାଇଦେବେ, ଖାଇଦେବେ। ବାବା ପୁରୀ ଖାଇ, ତୁ ଖାଇଦେବେ କେ? ମୋ ପୁଅ ପିଠା ଖାଇ।
ଏଠି ଆମର ମିକୁ ଚକୋଲେଟ୍ ଖାଇବ ବୋଲି ବସିଛି, ତା ଭାଇ ତାକୁ ଛଡ଼େଇକି ଦେଉଛି। ଇଏ ହେଉଛନ୍ତି ଭାଇ ଆଉ ଦିଦିଙ୍କ ପୁଅ। ଆଉ ଇଏ ତ ଆମର ଲୋକ ଆପଣ ଚିହ୍ନିଛନ୍ତି। ଆଉ ଇଏ ହେଉଛନ୍ତି ଦିଦି। ଆଉ ଆମ ଲୋକଙ୍କ ପାଖରେ ଯିଏ ଅଛନ୍ତି ସିଏ ଭାଇ, ଆଉ ତାପରେ ଅରବିନ୍ଦ, ଆଉ ଇଏ ଆମେ ସମସ୍ତେ ସାଙ୍ଗ ହେଇକି ଯାଇଛୁ, ବୁଲୁଛୁ।
ମିକୁ କହିବ ଟିକେ ଉଣ୍ଡିଅ।
ମିକୁ।
ଏଇଠି, ଏଇଠି ଫୋନ ମୋର। ଶୋଇବ, ଶୋ ଶୋ।
बोलने चंद्रना मना किया ना तुमको।
ଏ ତମ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଦେବି, ତମେ ସବୁଥିରେ ଆସୁଛ।
କାହିଁ ଦେଖିଲା?
ଭାଇ, ଟିକେ ଠିଆ ହେଇପଡ଼ିବ ଟିକେ, ଦି ଜଣ ଯାକ।
ଉଠା ମାତାଲି।
ହଁ।
ଭାଉଜ ତ ଉଠେ ତ ଉଠେଇ ପାରିବୁ ନା? ପୁରା ଉପର ଏତିକି ଆସିବ, କିନ୍ତୁ ଉପର ଭଗବାନ ଆସିବା ଦରକାର ହେଲା।
ତମେ
नहीं नहीं नहीं। କୁଆଡ଼େ ପଳେଇଲ? ତମ ସଇଲା ନା ଯିବ ନା ଏବେ? ଏ ଆମେ ତଳ ଯାଉଛୁ, ଏଇ ତଳ ବଇଛୁ, ତଳ ଆସି ପଳେଇଲେ। ଇଏ କୁଆଡ଼େ ଗଲେ? ନିକୁ ଥା ନେ।
ମିକୁ ଆ।
ये बाप, पीछे में तो है कि अंदर डाल देते, घर के अंदर ताला मार देते। उधर खाना, उधर पीना, उधर मुतना, सब उधर ही।
କେହି ଗୋଟେ ଠିକ ଠିକଣା ନାହାନ୍ତି, ନାଇଁ କି? କୁଆଡ଼େ ଗଲେ ଅରବିନ୍ଦ? କୁଆଡ଼େ ଗଲେ? ଯାଉଛନ୍ତି।
ସବୁ ଜିନିଷ ତ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦେଖେଇ ହେବନି, ଆଉ ତାପରେ ବି ଫୋନ୍ ବହୁତ ଜାଗାରେ ଆଲାଉ ନଥିଲା। ଆଉ ଆପଣମାନେ ନିଶ୍ଚୟ ଆସିବେ ଏ ଜାଗାକୁ, ଦେଖିବେ, ବହୁତ ସୁନ୍ଦର ଜାଗା। ଆଖିରେ ଆପଣ ଯେମିତି ଦେଖିବେ, ଫୋନ୍ରେ ଭିଡ଼ିଓ ଦ୍ୱାରା ଦେଖିପାରିବେନି। ଆଉ ମୁଁ ସବୁ ଜାଗାରେ ଭିଡ଼ିଓ ତ ବନେଇ ପାରିଲିନି, କାହିଁକିନା ମୋ ସାଙ୍ଗରେ ଗୋଟେ ଛୋଟ ଛୁଆ ଥିଲା। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ ଏ ଜାଗା। ଆମେ ଏବେ ଘରକୁ ଚାଲି
ଏଇ ସମସ୍ତେ ପଚାରିବେ, କାଇଁ ଦାନ୍ତ ଯୋଡ଼େ କୁଆଡ଼େ ଗଲା?
ହାଏ ଫ୍ରେଣ୍ଡସ୍, ହାଏ ଗାଇସ୍। ଆମେ ସ୍ୱାଗତ କରୁଛୁ ପି ରଶ୍ମି ମିକୁ ଚ୍ୟାନେଲକୁ। ଆପଣମାନଙ୍କୁ ସ୍ୱାଗତ। ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ। ଆମେ ତିରୁପତି ଯାଇଥିଲୁ, ତିରୁପତିରୁ ଏବେ ଫେରିଲୁ। ଫେରିକି ଏବେ ଗୋଟେ
ଆରେ ତିରୁମାଲା, ତିରୁମାଲା।
ତିରୁମାଲାରୁ ଫେରିଲୁ, ଦୋକାନରୁ ବସିଛୁ, ଏଇ ପାଣି
ଦୋକାନରେ ବସିଛୁ, ବସ୍ ଷ୍ଟାଣ୍ଡରେ ବସିଛୁ।
ବସ୍ ଷ୍ଟାଣ୍ଡରେ ବସିଛୁ।
ବସ୍ ଗୁରା ଏଇଠି ଯାଉଛି।
ବର୍ତ୍ତମାନ ଯିବା।
ଭଲ ହେଇଛି।
ଆଉ ଆପଣମାନେ ଦେଖ ନା, ଆପଣମାନେ ତିରୁପତି ଗୋଟିଏ ବହୁତ ସୁନ୍ଦର ତିରୁମାଲା ଜାଗା। ଆପଣମାନେ ସେଠାକୁ ଯାଆନ୍ତୁ, ବୁଲନ୍ତୁ, ଠାକୁର ଦର୍ଶନ କରନ୍ତୁ। ଆଉ ଆମର ପି ରଶ୍ମି ମିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।
Thank you. Thank you. ପୁଅ, ତମେ କ'ଣ କହିବ?
ମୁଁ କଣ କହିବି?
କଣ କହିବି?
ତମେ କୁହ, ତମ ଦାନ୍ତ ଯୋଡ଼ାକୁ କୁଆଡ଼େ ଗଲା?
ଦାନ୍ତ ଏଇ ସିଆଡ଼େ ନେଇଯାଇଥିବ ଆଉ।
କ'ଣ?
ମୂଷା ନେଇଯାଇଥିବ।
ଆଉ ମୋର ତ ଶୋଇପଡ଼ିଛି ଆଉ ଆଁ କରିକି ଶୋଇଛି।
ହଁ, ମୂଷା ପଡ଼ିଯିବ ବେ।
ତ ବୁଲାବୁଲି ସରିଗଲା। ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆମେ ଚାଲିଲୁ ଘରକୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।